ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଶ୍ରୀମନ୍ଦିରର ରତ୍ନ ସିଂହାସନର ଫଟୋ, ଯାହାକୁ ଦେଖି ସାରିବା ପରେ ସମସ୍ତଙ୍କୁ ବାଧୁଛି, ସମସ୍ତଙ୍କୁ କଷ୍ଟ ଲାଗୁଛି। ହଁ, ଏ କଷ୍ଟକୁ ବୋଧେ ଭାଷାରେ ପ୍ରକାଶ କରିବା କମ୍ ପଡ଼ିଯିବ, କାରଣ ଆମ ଆରାଧ୍ୟ ଦେବତାଙ୍କର ଫଟୋଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି, କଷ୍ଟ ଲାଗୁଛି। ଜଣେ ବଙ୍ଗୀୟ ପର୍ଯ୍ୟଟକ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଶନିବାର ନିଜ ଫେସବୁକ୍ ଆକାଉଣ୍ଟରେ ଛାଡ଼ିଛନ୍ତି। ଆଉ ତାଙ୍କ ନାମ ହେଉଛି ଆକାଶ ଚୌଧୁରୀ। ତାଙ୍କ ଘର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଆଉ ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ଆଉ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଗଭୀର ଆଘାତ ଲାଗିଛି। ଆଉ କେହି କେହି ତ ଏମିତି ବି କହିଦଉଛନ୍ତି, ତୁମକୁ ଧର୍ମ ସହିବନି ରେ, ଆମ ରତ୍ନ ସିଂହାସନର ଫଟୋ ବାହାରେ ଛାଡୁଛ, ଜଗା ତୁମକୁ କେବେ ବି ଛାଡ଼ିବେ ନାହିଁ। ଆଉ ଏମିତି କିଛି ଖବର ଚର୍ଚ୍ଚା ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହାର ତଦନ୍ତ ଆରମ୍ଭ କରିଛି। ଆଉ ଶ୍ରୀମନ୍ଦିର ଭିତରେ ଯେତେବେଳେ ଭକ୍ତଙ୍କ ପାଇଁ ମୋବାଇଲ କ୍ୟାମେରା ବାରଣ ଅଛି, ଠିକ୍ ସେତିକି ବେଳେ ଗର୍ଭଗୃହ ଭିତରକୁ କିଭଳି ମୋବାଇଲ ଗଲା ତାହା ସବୁଠାରୁ ବଡ଼ ପ୍ରଶ୍ନ। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଆଉ ଯେତେବେଳେ ଆମ ପ୍ରଭୁଙ୍କ କଥା ଉଠୁଛି, ଠିକ୍ ସେତିକି ବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଆଉ ସବୁଠାରୁ ବଡ଼ କଥା, ଏହି ଜାଗାରେ ଏସ୍ଓପି ଡ୍ୟୁଟି କରୁଥିବା ବେଳେ କିଏ କେଉଁଭଳି ସ୍ଥିତିରେ ଏଭଳି ଭିଡିଓ ଆଉ ଫଟୋ ଉଠାଇଲା ତାହା ଜଣାପଡ଼ିନି। ଏହି ଭିଡିଓ ଫଟୋ କେଉଁ ଦିନରେ ବି ତାହା ସ୍ପଷ୍ଟ ହୋଇନି। ଶ୍ରୀମନ୍ଦିର ପ୍ରଶାସନ ଏହି ଫଟୋ ଆଉ ଭିଡିଓ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଆଜି ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦେବ ବୋଲି ଜଣାପଡ଼ିଛି। ଅନ୍ୟପଟରେ ଏହି ଘଟଣା ପ୍ରଘଟ ହେବା ପରେ ଆକାଶ ନିଜ ଫେସବୁକ୍ ଆକାଉଣ୍ଟ ବ୍ଲକ୍ କରିଦେଇଥିବା ଜଣାପଡ଼ିଛି। ଆଉ ଆକାଶଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ବାଂଲାଦେଶର ସିଲେଟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ଆମ ପ୍ରଭୁଙ୍କ ଫଟୋକୁ ଭାଇରାଲ କରିଥିବା ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।